ସର୍ବଶକ୍ତିମାନ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଆସନ୍ତୁ ପ୍ରିୟମାନେ, ଏ ଅଳ୍ପ ସମୟ ମଧ୍ୟରେ ଆମମାନେ ପରମେଶ୍ୱରଙ୍କ ବାକ୍ୟର ନିକଟବର୍ତ୍ତୀ ହେଉ। ଆଜିର ବାକ୍ୟ ରହିଛି ଫଳହୀନ ବୃକ୍ଷ। ପ୍ରିୟମାନେ, ପବିତ୍ର ଧର୍ମଶାସ୍ତ୍ର ବାଇବେଲର ମାଥିଉ ଲିଖିତ ସୁସମାଚାର ତାର 21 ଅଧ୍ୟାୟ, ଯାହାକି ଆମେ 17, 18 ଏବଂ 19 ପଦ ଯଦି ଆମେ ପାଠ କରୁ, ସେଠାରେ ଏପରି ଲେଖା ଅଛି, ଆଉ ସେ ସେମାନଙ୍କୁ ପରିତ୍ୟାଗ କରି ନଗରରୁ ବାହାରି ବେଥନିଆକୁ ଯାଇ ସେଠାରେ ରାତ୍ରି ଯାପନ କଲେ। ଏବଂ 18 ପଦରେ ଲେଖା ଅଛି, ସକାଳେ ସେ ନଗରକୁ ବାହୁଡ଼ିବା ସମୟରେ କ୍ଷୁଧିତ ହେଲେ। ଆଉ ବାଟ ପାଖରେ ଗୋଟିଏ ଡିମିରି ଗଛ ଦେଖି ତାହା ପାଖକୁ ଗଲେ। ପୁଣି କେବଳ ପତ୍ର ଛଡ଼ା ତାହାଠାରେ ଆଉ କିଛି ନ ପାଇ ତାହାକୁ କହିଲେ, ଆଉ କେବେ ହେଁ ତୋଠାରେ ଫଳ ନ ହେଉ। ସେଥିରେ ସେଇ କ୍ଷଣି ସେହି ଡିମ୍ବିରି ଗଛ ଶୁଖିଗଲା। ପ୍ରିୟମାନେ, ପ୍ରଭୁ ଯୀଶୁ ଯେତେବେଳେ ବେଥନିଆରେ ରାତ୍ରି ଯାପନ କରି ସକାଳେ ଜିରୁସାଲାମ ନଗରକୁ ବାହୁଡ଼ୁଛନ୍ତି, ଆଉ ସେହି ସମୟରେ ସେ ଗୋଟିଏ ଡିମ୍ବିରି ଗଛକୁ ବାଟ ପାଖରେ ଦେଖି ତାଠାରୁ କିଛି ଫଳ ପାଇବା ଆଶାରେ ପ୍ରଭୁ ଯୀଶୁ ଯେତେବେଳେ ସେଇ ଗଛ ନିକଟକୁ ଯାଉଛନ୍ତି, ଆଉ ସେ ଦେଖିବାକୁ ପାରୁଛନ୍ତି ଯେ ସେଇ ଗଛରେ କେବଳ ପତ୍ର ଛଡ଼ା ଆଉ କିଛି ନାହିଁ। ଆଉ ସେଇ ସମୟରେ ପ୍ରଭୁ ଯୀଶୁ ଦୁଃଖିତ ହୋଇ ସେଇ ଗଛକୁ କହୁଛନ୍ତି, ଆଉ କେବେ ତୋଠାରେ ଫଳ ନ ହେଉ। ସେଥିରେ ସେଇ କ୍ଷଣି ସେଇ ଡିମ୍ବିରି ଗଛଟି ଶୁଖିଗଲା। ପ୍ରିୟମାନେ, ଏଇ ଡିମ୍ବିରି ଗଛର ବିଷୟ ଜଣେ ବ୍ୟକ୍ତିଙ୍କ ଜୀବନକୁ ବୁଝାଏ। ଯଦି ଆଜି ଆମମାନେ ପ୍ରଭୁ ଯୀଶୁଙ୍କ ପରିଚୟ ପାଇଅଛୁ, ପ୍ରଭୁଙ୍କୁ ଜାଣିଅଛୁ, ପ୍ରଭୁଙ୍କୁ ବିଶ୍ୱାସ କରିଅଛୁ, ତେବେ ପ୍ରିୟମାନେ, ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଆମମାନଙ୍କୁ ଫଳହୀନ ଜୀବନଯାପନ ନ କାଟି ଆମମାନଙ୍କୁ ଫଳପୂର୍ଣ୍ଣ ଜୀବନଯାପନ କାଟିବା ଆବଶ୍ୟକ, ଯାହାକି ଆମମାନେ ଗାଲାତୀୟ ପୁସ୍ତକ 5 ଅଧ୍ୟାୟର 22 ପଦ ପାଠ କରୁ। ସେଠାରେ ଏପରି ଲେଖା ଅଛି, କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ। ଆଜି ଆମମାନଙ୍କର ପ୍ରେମ ଅନ୍ୟମାନଙ୍କ ପ୍ରତି ଥିବା ଦରକାର, ପ୍ରତ୍ୟେକ ମନୁଷ୍ୟମାନଙ୍କ ପ୍ରତି ଏବଂ ଈଶ୍ୱରଙ୍କ ପ୍ରତି ଆମମାନଙ୍କର ପ୍ରେମ ରହିବା ଆବଶ୍ୟକ। ପ୍ରିୟମାନେ, ତା ସହିତ ଆନନ୍ଦ ଗୋଟିଏ ଫଳ, ଯାହାକି ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ସମୟରେ ଜଣେ ବିଶ୍ୱାସୀକୁ, ଜଣେ ପ୍ରଭୁଙ୍କ ସନ୍ତାନକୁ ଆନନ୍ଦରେ ରହିବାକୁ ହେବ। ଯେତେ ଦୁଃଖ, କଷ୍ଟ, ଅଭାବ, ଅନାଟନ, ପରୀକ୍ଷା, ସମସ୍ୟା ଆସିଲେ ମଧ୍ୟ ପ୍ରତ୍ୟେକ ପରିସ୍ଥିତିରେ ସେ ପ୍ରଭୁଠାରେ ଆନନ୍ଦ କରିବା ଆବଶ୍ୟକ, ପ୍ରଭୁଙ୍କ ବାକ୍ୟରେ ଆନନ୍ଦ କରିବା ଆବଶ୍ୟକ। ତେଣୁ ଆନନ୍ଦ ଏକ ଆତ୍ମାଙ୍କ ଫଳ ଅଟେ। ପ୍ରିୟମାନେ, ଶାନ୍ତି ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଶାନ୍ତି ଆବଶ୍ୟକ ଅଟେ, ଯେଉଁ ଶାନ୍ତି ପ୍ରଭୁ ଯୀଶୁ ଆମମାନଙ୍କୁ ଦେଇ ଯାଇଅଛନ୍ତି। ଆମମାନଙ୍କର ଏଇ ଖ୍ରୀଷ୍ଟିଆନ ଜୀବନରେ, ବିଶ୍ୱାସୀ ଜୀବନରେ, ଆଧ୍ୟାତ୍ମିକ ଜୀବନରେ ପ୍ରଭୁଙ୍କର ଶାନ୍ତି ଆମମାନଙ୍କ ଜୀବନରେ ଦେଖାଯିବା ଦରକାର। ଏବଂ ଦୀର୍ଘ ସହିଷ୍ଣୁତା, ପ୍ରତ୍ୟେକ କ୍ଷେତ୍ରରେ ଆମମାନଙ୍କୁ ଏକ ସହିଷ୍ଣୁତା ଜୀବନ ଯାପନ କାଟିବାକୁ ପଡ଼ିବ। ଏହା ସହିତ ପରୋପକାରିତା ଏକ ଫଳ ଅଟେ, ଯାହାକି ପ୍ରିୟମାନେ ଅନ୍ୟର ଉପକାର ନିମନ୍ତେ ଆମମାନଙ୍କର ହୃଦୟ, ଆମମାନଙ୍କର ମନ ଥିବା ଦରକାର। ଯଦି ଆମମାନଙ୍କ ନିକଟରେ ଯଥେଷ୍ଟ ଖାଦ୍ୟ ଅଛି, ତେବେ ଅନ୍ୟକୁ ଉପକାର କରିବା ନିମନ୍ତେ ଖାଦ୍ୟ ଦେବା ଆବଶ୍ୟକ। ଯଦି ଯଥେଷ୍ଟ ବସ୍ତ୍ର ଅଛି, ଏକ ଉଲଙ୍ଗକୁ ଦେଖିଲେ ତାର ଉଲଙ୍ଗତା ନିବାରଣ କରିବା ପାଇଁ ଆମମାନଙ୍କୁ ବସ୍ତ୍ର ଦେଇ ତାର ଉପକାର କରିବା ଦରକାର। ଯଦି ଆମମାନଙ୍କ ନିକଟରେ ଯଥେଷ୍ଟ ଟଙ୍କା ପଇସା ରହିଛି, ତେବେ ଅନ୍ୟର ଆବଶ୍ୟକତା ସମୟରେ, ସାହାଯ୍ୟ ସମୟରେ ଆମମାନେ କିଛି ମୂଲ୍ୟ ଦେଇ ତାର ଉପକାର କରିବା ଆବଶ୍ୟକ। ଏଣୁ ପରୋପକାରିତା ଏକ ଆତ୍ମାଙ୍କର ଫଳ ଅଟେ। ପ୍ରିୟମାନେ, ତା ସହିତ ଭଦ୍ରତା, ଯାହାକି ଆମେ ଦେଖୁଛୁ 23 ପଦରେ ଲେଖା ଅଛି, ପ୍ରତ୍ୟେକ ଛୋଟ ଏବଂ ବଡ଼ ଲୋକମାନଙ୍କ ନିକଟରେ ଆମମାନଙ୍କର ଆଚରଣ ଭଦ୍ରତା ଥିବା ଦରକାର। ଏକ ବିଶ୍ୱାସୀ ଭାବରେ, ପ୍ରଭୁଙ୍କର ସନ୍ତାନ ଭାବରେ, ଏକ ସେବକ ସେବିକା ଭାବରେ ଆମମାନଙ୍କର ଆଚରଣ, ଆମମାନଙ୍କର ବ୍ୟବହାର ଭଦ୍ରତା ଥିବା ଦରକାର। ଏବଂ ବିଶ୍ୱସ୍ତତା ପ୍ରିୟମାନେ, ଯାହାକି ଏକ ଆତ୍ମାଙ୍କର ଫଳ। ଆମେ ମନୁଷ୍ୟମାନଙ୍କ ନିକଟରେ ବିଶ୍ୱସ୍ତତା ହେବା ସହିତ ଈଶ୍ୱରଙ୍କ ନିକଟରେ ମଧ୍ୟ ଆମମାନେ ବିଶ୍ୱସ୍ତତା ଜୀବନଯାପନ କାଟିବା ଦରକାର। ଆଜି ଆମମାନଙ୍କର ଆତ୍ମିକ ଜୀବନରେ ବିଶ୍ୱସ୍ତତା ଦରକାର, ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନରେ ବିଶ୍ୱସ୍ତତା ଦରକାର, ଆମମାନଙ୍କର ପ୍ରାର୍ଥନା ଜୀବନରେ ବିଶ୍ୱସ୍ତତା ଦରକାର, ଆମମାନଙ୍କର ସେବା ଜୀବନରେ ବିଶ୍ୱସ୍ତତା ଦରକାର। କାରଣ ବିଶ୍ୱସ୍ତତା ମଧ୍ୟ ଏକ ଆତ୍ମାଙ୍କର ଫଳ। ମୃଦୁତା, ଯାହାକି ନମ୍ରଶୀଳକୁ ବୁଝାଏ। ପ୍ରିୟମାନେ, ନମ୍ରତା, ମୃଦୁତା ଏକ ଆତ୍ମାଙ୍କର ଫଳ ଅଟେ, ଯାହାକି ଆମମାନଙ୍କ ଜୀବନରେ ତାହା ପ୍ରତିଫଳିତ ହେବା ଦରକାର। ଓ ଆତ୍ମସଂଯମ ପ୍ରିୟମାନେ, ଯାହାକି ପ୍ରତ୍ୟେକ କ୍ଷେତ୍ରରେ ଆମମାନଙ୍କୁ ଆତ୍ମସଂଯମତାର ସହିତ ପ୍ରଭୁଙ୍କଠାରେ ଲାଗି ରହିବା ଦରକାର। ପ୍ରତ୍ୟେକଙ୍କ ଦୃଷ୍ଟିରେ ଆମମାନଙ୍କର ଜୀବନ, ଆମମାନଙ୍କର ବ୍ୟବହାର ଆତ୍ମସଂଯମ ଦେଖାଯିବା ଦରକାର। ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ ବୋଲି ଲେଖା ଅଛି। ପ୍ରିୟମାନେ, ଆଜି ଆମମାନଙ୍କ ଜୀବନରେ ଏହି ସମସ୍ତ ଆତ୍ମାଙ୍କର ଫଳ ପ୍ରତିଫଳିତ ହେବା ଦରକାର। ସେଦିନ ସେଇ ଡିମ୍ବିରି ଗଛ ନିକଟକୁ ଯାଇ ପ୍ରଭୁ ଯେପରି ଫଳ ଖୋଜିଲେ, ଆଜି ଆମମାନଙ୍କ ଜୀବନରେ ପ୍ରଭୁ ଏହି ଆତ୍ମାଙ୍କର ଫଳ ଖୋଜନ୍ତି ପ୍ରିୟମାନେ। ଏଣୁ ମାଥିଉ ଲିଖିତ ସୁସମାଚାର 3 ଅଧ୍ୟାୟର 8 ପଦରେ ଲେଖା ଅଛି, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ପ୍ରିୟମାନେ, ଯଦି ଆଜି ଆମମାନେ ପ୍ରଭୁଙ୍କୁ ଜାଣିଛୁ, ଏକ ବାସ୍ତବ ଖ୍ରୀଷ୍ଟୀୟ ଜୀବନଯାପନ କାଟୁଛୁ, ବିଶ୍ୱାସୀ ଜୀବନଯାପନ କାଟୁଛୁ, ସେବାରେ ଅଛୁ, ପ୍ରଭୁଙ୍କ ବାକ୍ୟରେ, ପ୍ରାର୍ଥନାରେ ଆମମାନଙ୍କର ଆଧ୍ୟାତ୍ମିକ ଜୀବନକୁ ଆଗକୁ କଢ଼ାଇ ନେଉଛୁ, ତଥାପି ଯଦି ଆମମାନଙ୍କ ଜୀବନରେ କୌଣସି ଅସାରତା ବିଷୟ, ପ୍ରଭୁଙ୍କ ଦୃଷ୍ଟିରେ ଯାହା ଘୃଣ୍ୟ ବିଷୟ, କୌଣସି ପାପ କାର୍ଯ୍ୟ, କୌଣସି ଭୁଲ ବିଷୟ ଯଦି ଆମମାନଙ୍କ ଜୀବନରେ ବାରମ୍ବାର ଦେଖାଯାଉଛି, ତେବେ ପ୍ରିୟମାନେ, ପ୍ରଭୁଙ୍କ ବାକ୍ୟ ଅନୁସାରେ ଯାହାକି ଆମେ ଦେଖିଲୁ ଯେ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଆମମାନଙ୍କୁ ଉତ୍ପନ୍ନ କରିବାକୁ ପଡ଼ିବ। ଆମମାନଙ୍କର ମନକୁ ପରିବର୍ତ୍ତନ କରିବାକୁ ହେବ, ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରିବାକୁ ହେବ, ଆମମାନଙ୍କର ସ୍ୱଭାବ, ଆମମାନଙ୍କର ସେଇ ପୁରାତନ ଆଚରଣକୁ ପରିବର୍ତ୍ତନ କରିବାକୁ ପଡ଼ିବ। ତେଣୁ ଏହା ଏକ ଫଳ ଉତ୍ପନ୍ନ କରିଥାଏ। ତେଣୁ ପ୍ରିୟମାନେ, ଯଦି ଆମମାନେ ଏକ ଖ୍ରୀଷ୍ଟୀୟ ଜୀବନଯାପନ କାଟିବା ସମୟରେ କୌଣସି ମନ୍ଦ ବିଷୟ, ଭୁଲ ବିଷୟ, ଅସାରତା ବିଷୟ, ଘୃଣ୍ୟ ବିଷୟ ଆମମାନଙ୍କ ଜୀବନରେ ଏପର୍ଯ୍ୟନ୍ତ ଦେଖାଯାଉଅଛି, ଯାହାକି ବିଜାତୀୟମାନଙ୍କ ଜୀବନରେ ତାହା ଦେଖାଯାଏ, ତେବେ ପ୍ରିୟମାନେ, ଏକ ଦୁଃଖର ବିଷୟ, ଆମମାନଙ୍କୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କରିବା ଆବଶ୍ୟକ। ତେଣୁ ପ୍ରିୟମାନେ, ପ୍ରଭୁ ଯୀଶୁ ଆଜି ମଧ୍ୟ ଆମମାନଙ୍କ ଜୀବନରେ ସେଇ ଫଳ ଖୋଜୁଅଛନ୍ତି, ଯେଉଁ ଫଳ ଦ୍ୱାରା ପ୍ରଭୁ ଖୁସି ହେବେ, ଆନନ୍ଦିତ ହେବେ ଏବଂ ଆମମାନଙ୍କୁ ଆଶୀର୍ବାଦ କରିବେ। ତେଣୁ ପ୍ରିୟମାନେ, ଆଜି ସେଇ ଡିମ୍ବୁରି ଗଛ ପରି, ସେଇ ଫଳହୀନ ବୃକ୍ଷ ପରି ଆମମାନଙ୍କର ଜୀବନ ନ ହେଉ। ଆଜି ଆମେ ଚିନ୍ତା କରିବା, ଆଲୋଚନା କରିବା, ଭାବିବା। ପ୍ରିୟମାନେ, ଆଜି କି ମୋ ଜୀବନ ସେଇ ଫଳହୀନ ବୃକ୍ଷ ପରି ହୋଇଛି ନା ଗୋଟିଏ ଫଳପୂର୍ଣ୍ଣ ଜୀବନଯାପନ ମୁଁ କାଟୁଅଛି? ତେଣୁ ହଠାତ୍ ପ୍ରଭୁ ଯୀଶୁ ସେଇ ବୃକ୍ଷ ନିକଟକୁ ଗଲେ ଏବଂ ଫଳ ଖୋଜିଲେ, ଆଉ ପାଇଲେ ନାହିଁ। ପ୍ରଭୁ ଯୀଶୁ ଦୁଃଖିତ ହେଲେ ଆଉ କହିଲେ, ଆଉ କେବେ ହେଁ ତୋଠାରେ ଫଳ ନ ହେଉ। ଏହା ଏକ ଅଭିଶାପର ବାକ୍ୟ ଅଟେ ପ୍ରିୟମାନେ। ଏଣୁ ପ୍ରଭୁଙ୍କ ଦୃଷ୍ଟିରେ ଆମମାନେ ଅଭିଶପ୍ତ ଜୀବନଯାପନ ନ କାଟି ଏକ ଆଶୀର୍ବାଦର ଜୀବନଯାପନ ଯେପରି କାଟିବା ଆମମାନେ ଚେଷ୍ଟା କରୁ। ସମୟ ଥାଉ ଥାଉ ଆମମାନେ ଆତ୍ମାଙ୍କ ଫଳରେ ଫଳବାନ ହେଉ। ସମୟ ଥାଉ ଥାଉ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କରୁ। ଆମେ ସେଇ ଡିମ୍ବୁରି ଗଛ ପରି ଫଳହୀନ ନ ହୋଇ ଏକ ଫଳପୂର୍ଣ୍ଣ ଜୀବନଯାପନ କାଟୁ। ତେବେ ଆମମାନଙ୍କ ଜୀବନ ଦ୍ୱାରା, ଆମମାନଙ୍କର ସ୍ୱଭାବ ଦ୍ୱାରା, ଆମମାନଙ୍କର ଆଚରଣ ଦ୍ୱାରା ପ୍ରଭୁ ମହିମାନ୍ୱିତ ହେବେ। ପ୍ରଭୁ ଏହି ସକଳ ବାକ୍ୟ ଦେଇ ଆପଣମାନଙ୍କୁ ଆଉ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍।